ଏଣିକି ଘରୁ ବାହାରୁଥିବା ଅଳିଆ ଆବର୍ଜନା ଆଉ ନଷ୍ଟ ହେବ ନାହିଁ। ଏମିତିକି ଡମ୍ପିଂ ୟାର୍ଡକୁ ମଧ୍ୟ ଯିବ ନାହିଁ। ପରିବେଶ ପ୍ରଦୂଷଣରୁ ମୁକ୍ତି ମିଳିବ। ବର୍ଜ୍ୟବସ୍ତୁରୁ ଗୁଡ଼, ଦହି ଓ କୁଣ୍ଡା ମିଶା ଜୈବିକ ଖତ ପ୍ରସ୍ତୁତ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଏମ୍ସିସି ବା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର।
ଅଳିଆ ବଛାବଛି କରିକି ପକାଉଛୁ, ଆଣିକି ପକେଇକି ତାକୁ ଓଲଟା ପାଲଟା କରୁଛୁ, ସବୁ ଖେଳାଖେଳି କରୁଛୁ। ଖେଳାଖେଳି କରିସାରିଲା ପରେ ପାଣି ମରା ହେଉଛି। କୁଣ୍ଡା ଆଉ ଦହି ଆଉ ଗୁଡ଼ ସବୁ ଫିନିସିଂ ହେଇଛି, ଗୋଳା ହେଇକି ତା ଉପରେ ଅଳିଆ ଉପରେ ପଡ଼ୁଛି।
କେନ୍ଦ୍ରାପଡ଼ା ପୌର ପରିଷଦ ପକ୍ଷରୁ ତାମିଲନାଡୁ ମଡେଲରେ ସ୍ଥାପିତ ହୋଇଛି ସହର ଉପକଣ୍ଠ ହଜାରୀ ବଗିଚା ନିକଟରେ। 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ପ୍ରକଳ୍ପରେ ଘରୁ ବାହାରୁଥିବା ବିଭିନ୍ନ ଆବର୍ଜନାରୁ ପ୍ରସ୍ତୁତ ହେବ ଜୈବିକ ଖତ, ଯାହାର ସାର ଜିଲ୍ଲାକୁ ଜୈବିକ ଖତ ବା ସାର ଯୋଗାଇବ ବୋଲି ଲକ୍ଷ୍ୟ ରଖିଛନ୍ତି ପ୍ରଶାସନ। ହୁଇସିଲ ବାଜିଲେ ଘରର ଆବର୍ଜନା ବାହାରକୁ ଆଣି ବିଭିନ୍ନ ଡଷ୍ଟବିନ୍ରେ ପକାଉଛନ୍ତି ଗୃହିଣୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ପୌର ପରିଷଦ ଅଧୀନ 1, 2, 3, 5, 7 ଓ 9 ନମ୍ବର ୱାର୍ଡରୁ ବର୍ତ୍ତମାନ ଆବର୍ଜନା ସଂଗ୍ରହ କରାଯାଉଛି। ପରବର୍ତ୍ତୀ ସମୟରେ ଏହାକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ।
ଯେଉଁ ଓଦା ମଇଳା, ଶୁଖିଲା ମଇଳା ଅଲଗା ଆସୁଛି। ଓଦା ମଇଳା ଆସିକି ଏଇଠି ପଡ଼ୁଛି। ପଡ଼ିଲା ପରେ ସେଇଠୁ ଯାହା ବି ଜରି, ଗୋଟେ ଦୁଇଟା ଜରି, ଯେଉଁ କାଗଜପତ୍ର ଯେଉଁ ସେଇଟା ବାହାର କରାହେଇଛି। ମେନଲି ଓଦା ଜିନିଷକୁ, ଜୈବ ବିଘଟନ ଜିନିଷକୁ ସେଇ ଯାକ ଏଇ କୁଣ୍ଡରେ ପଡ଼ୁଛି। କୁଣ୍ଡରେ ପଡ଼ିବାର ପଡ଼ୁଛି। ତାପରେ ଆମର ଇଏମ୍ ସଲ୍ୟୁସନ୍, ଗୋଟେ କେମିକାଲ ସଲ୍ୟୁସନ୍ ପ୍ରସ୍ତୁତ କରାଯାଉଛି, ଯେଉଁଟା ପାଣି ଆଉ ଗୁଡ଼ ଆଉ ଦହି ଦ୍ୱାରା ପ୍ରସ୍ତୁତ ହେଉଛି।
ଏମ୍ସିସିରେ 24ଟି କୁଣ୍ଡ କରାଯାଇ ଦୈନିକ 5ରୁ 7 କୁଇଣ୍ଟାଲ ଆବର୍ଜନା ସଂଗ୍ରହ କରୁଛନ୍ତି ପୌର ପରିଷଦ। ଏହି ଆବର୍ଜନାକୁ ଏମ୍ସିସିରେ ଥିବା କର୍ମଚାରୀମାନେ ପୃଥକୀକରଣ କରି ସେଥିରେ ଆବଶ୍ୟକ ଲିକ୍ୱିଡ ଯଥା ପାଣି, ଦହି ଓ କୁଣ୍ଡାର ମିଶ୍ରଣକୁ ଗୁଳା କରି ପକାଯାଇ 24 ଦିନରେ ଖତ ସୃଷ୍ଟି କରୁଛନ୍ତି। ସହରାଞ୍ଚଳରେ ଥିବା ପାର୍କ, ବ୍ୟକ୍ତିଗତ ଫୁଲ ଗଛ ଓ ଚାଷ କାମ ପାଇଁ ରାସାୟନିକ ସାର ଅପେକ୍ଷା ଜୈବିକ ଖତର ଚାହିଦା ରହିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପୌର ପରିଷଦ ଅଧିକାରୀ। ଏହି ଖତ ପ୍ରସ୍ତୁତ ହୋଇସାରିବା ପରେ ଏହାକୁ ପୌର ପରିଷଦ ଲୋଗୋ ଥିବା ବ୍ୟାଗରେ ପୂରାଇ ବିକ୍ରି କରାଯାଉଛି। ପ୍ରଥମ ଦିନ 50 କିଲୋଗ୍ରାମ ଖତ ବିକ୍ରି ହୋଇଥିବା ବେଳେ ଏହି ଖତର ମୂଲ୍ୟ 1 କିଲୋଗ୍ରାମ ପ୍ରତି 5 ଟଙ୍କା ରହିଛି, ଯାହାକି ରାସାୟନିକ ସାର ଅପେକ୍ଷା ବହୁତ କମ୍। ପରବର୍ତ୍ତୀ ସମୟରେ ଏହି ଖତ ବିକ୍ରି ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ହାତରେ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ପୌର ଅଧିକାରୀ।
ଆମେ ବର୍ଜ୍ୟବସ୍ତୁକୁ ଖତରେ ପରିଣତ କରୁଛୁ। 21ଟି ୱାର୍ଡ଼ରୁ ବିଭିନ୍ନ ଜାଗାରେ ଯେଉଁ ହାଉସ୍ ଟୁ ହାଉସ୍ କଲେକ୍ସନ୍ ହେଉଛି, ଯେଉଁ ବର୍ଜ୍ୟବସ୍ତୁ ଯେଉଁଗୁଡ଼ାକ ଆମ ଜୈବ ବର୍ଜ୍ୟବସ୍ତୁ, ତାକୁ ନେଇକି ଆମ ସେଇ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଆମେ ତାକୁ ଖତରେ ପରିଣତ କରୁଛୁ।
ତାମିଲନାଡୁ ଢାଞ୍ଚାରେ ତିଆରି ହୋଇଛି ଏହି କାରଖାନା। ଜମିର ଉର୍ବରତା ପାଇଁ ଆରମ୍ଭ ହୋଇଥିବା ଏହି ସେଣ୍ଟରରୁ ଜିଲ୍ଲା ପ୍ରଶାସନ କେତେ ଆୟ କରୁଛି ଓ କିପରି ଏହାର ସଫଳ ରୂପାୟନ ହୋଇପାରୁଛି, ତାକୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।